ହାତୀ ଓ ମଣିଷ ଲଢ଼େଇକୁ ନେଇ ଆଲୋଚନା ଚକ୍ର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ OD 19 ଠାରେ ଟାଟା ଷ୍ଟିଲ୍, ସ୍ନେହା, ବନ ବିଭାଗ ଏବଂ ସାମ୍ବାଦିକମାନଙ୍କୁ ନେଇ ହାତୀ ମଣିଷ ଲଢ଼େଇ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କେତେବେଳେ ହାତୀ ଆକ୍ରମଣରେ ମଣିଷ ଜୀବନ ଯାଉଛି ତ କେତେବେଳେ ମଣିଷମାନଙ୍କ ପାଇଁ ହାତୀ ମୃତ୍ୟୁବରଣ କରୁଛି। ଏହାକୁ କିପରି ଭାବରେ ରୋକାଯାଇପାରିବ, ସେ ନେଇ ଆଲୋଚନା କରାଯାଇଛି। ଏହି ଆଲୋଚନାରେ ହିନ୍ଦୋଳ ରେଞ୍ଜର, ଟାଟା ଅଧିକାରୀ, ସ୍ନେହା କର୍ମକର୍ତ୍ତାଙ୍କ ସହିତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।
ମୋ ନାଁ ରଞ୍ଜିତ ପଟ୍ଟନାୟକ। ମୁଁ ପ୍ରୋଜେକ୍ଟ ଇନଚାର୍ଜ ଅଛି ସ୍ନେହା ଏନ୍ଜିଓରେ, ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଟାଟା ପାୱାରର ମିଳିତ ସୌଜନ୍ୟରେ ଯେଉଁ ଆମେ ପ୍ରୋଜେକ୍ଟଟା କରୁଛୁ, ମୁଁ ତାର ପ୍ରୋଜେକ୍ଟ ଇନଚାର୍ଜ।
କହିବେ ସାର୍, ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ଟାଟା ଷ୍ଟିଲ୍ ସେଟାକୁ ସ୍ପନ୍ସର କରିଥିଲେ ଆଉ ଯେଉଁଟାରେ କି ଫରେଷ୍ଟ ଡିପାର୍ଟମେଣ୍ଟ, ସ୍ନେହା ଏନ୍ଜିଓ ଆଉ ସାମ୍ବାଦିକମାନଙ୍କୁ ଡାକିଥିଲେ, ଲୋକାଲ ସାମ୍ବାଦିକମାନଙ୍କୁ ଡାକିଥିଲେ, ଯେଉଁଟାକି ବହୁତ ବହୁତ ଭଲ ଗୋଟେ ଆୟୋଜନ କରିଥିଲେ। ସେଟାରେ ଆମର ଯେଉଁ ଡିସ୍କସନ୍ ହେଲା, ତାଙ୍କ ଭିତରେ ପାରସ୍ପରିକ ଭିତରେ ଯେଉଁ ଡିସ୍କସନ୍ ହେଲା, ତା ଭିତରେ ଆମେ କଭରେଜ କଲୁ, ଯେଉଁଟା ସାମ୍ବାଦିକ ଭାଇଙ୍କୁ ଗୋଟେ ଆୱାରନେସ୍ ଦେଲୁ ହାତୀର ଏଲିଫେଣ୍ଟ ବିହେଭିୟର ଆଉ ଇକୋଲୋଜି ବିଷୟରେ। ତାପରେ ଆମର ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ୍ସ ଗୁଡ଼ାକ ସବୁ ଆମେ କରିବା କଥା, ଯେଉଁଦ୍ୱାରା କି ସଚେତନ କ୍ରିଏସନ୍ ହେଲେ ପବ୍ଲିକରେ ଯେଉଁ ହାତୀ ମଣିଷ ଯେଉଁ ବିବାଦ ଅଛି, ସେଇଟା ଟିକେ କମିବ। ତା ପାଇଁ ଆମେ କେତେ ଗୁଡ଼ିଏ ଜିନିଷ ବହୁତ ଇମ୍ପୋର୍ଟାନ୍ସ ଦେଲୁ, ଯେମିତିକି ହାତୀକୁ ଯେଉଁ ହାରାସମେଣ୍ଟ କରୁଛନ୍ତି, ଗାଁରେ ଯେଉଁ ପିଲାମାନେ ଯେଉଁ ହାରାସମେଣ୍ଟ କରୁଛନ୍ତି, ସେଇଟା ଯଦି ରୋକିବା, ହାତୀମାନଙ୍କର ଯେଉଁ ରାଗଟା ସେଟାକୁ ଆମେ କମେଇ ପାରିବା, ସେମାନେ ଶାନ୍ତିରେ ରହିପାରିବେ। ଯେମିତି ଆମେ ଯଦି ସେମାନଙ୍କୁ ଶାନ୍ତିରେ ଛାଡ଼ିବା, ତାହେଲେ ଆମ ଜୀବନଟା ବି ଶାନ୍ତିରେ ରହିବ। ସେ ଜିନିଷଟାକୁ ଆମେ ମେନ୍ ଏଜେଣ୍ଡା ରଖିଥିଲୁ ଏ ଯେଉଁ ଆଲୋଚନା ହେଲା।
ମୋ ନାଁ ହେଉଛି ଅରବିନ୍ଦ ମାଝୀ। ମୁଁ ବର୍ତ୍ତମାନ ଯେଉଁ ଗଜ ସଂରକ୍ଷଣ ପ୍ରୋଜେକ୍ଟ ଚାଲିଛି, ଟାଟା ପାୱାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ସ୍ନେହାର ମିଳିତ ସହଯୋଗରେ, ତା ଦେହରେ ମୁଁ ଫିଲ୍ଡ ଅଫିସର ହିସାବରେ କାମ କରୁଛି ହିନ୍ଦୋଳ ଅଞ୍ଚଳରେ।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଟାଟା ଷ୍ଟିଲ୍ର ପ୍ଲସ୍ ଆମର ହିନ୍ଦୋଳ ଅଞ୍ଚଳରେ ଯେତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁ, ପେପର ମିଡ଼ିଆ ବନ୍ଧୁ ଏବଂ ୱେବସାଇଟ୍ ମିଡ଼ିଆ ବନ୍ଧୁମାନଙ୍କୁ ନେଇକି ଏକ ବୈଠକ କରାଯାଇଥିଲା, ଯେଉଁଥିରେ କି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ହାତୀ ସହିତ ସହାବସ୍ଥାନ କେମିତି ମଣିଷର ରହିବା ଦରକାର। ପୂର୍ବରୁ ଯେଉଁଭଳି ଭାବରେ ହାତୀ ରହୁଥିଲେ, ମଣିଷ ରହୁଥିଲା, ତ ଏଇ ଆଜିର ପରିପ୍ରେକ୍ଷୀରେ ଯେଉଁଭଳି ସମସ୍ୟା ଆସିଛି, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ପରିପ୍ରେକ୍ଷୀରେ ହିନ୍ଦୋଳରେ, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ସବୁଠୁ ହାତୀ 300, ପ୍ରତ୍ୟେକ ଦିନ 300ରୁ ଅଧିକା ରହୁଛନ୍ତି। ଆଉ ଏଠି ସମସ୍ୟା ବି ବହୁତ ଭାବରେ ବଢ଼ିଛି। ପ୍ରତ୍ୟେକ ଦିନର ଫର୍ଦ୍ଦକୁ ଯଦି ଆପଣମାନଙ୍କ ଜରିଆରେ ଦେଖିବେ, କେଉଁଠି ନା କେଉଁଠି ମଣିଷର ମୃତ୍ୟୁ ହେଲାଣି, କେଉଁଠି ନା କେଉଁଠି ଏଠି ହାତୀର ମୃତ୍ୟୁ ହେଲାଣି। ତ ଏଇ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନ ମିଳିତ ସହଯୋଗ ଦରକାର। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଆପଣମାନେ ଦେଖନ୍ତୁ, 60% ଲୋକଙ୍କର ମୃତ୍ୟୁ ହେଉଛି ଓପନ୍ ଡେଫିକେସନ୍। ସକାଳୁ ସକାଳୁ ଲୋକମାନେ ଝାଡ଼ା ଯାଉଛନ୍ତି, ଯେଉଁ ସେଥିରେ ମୃତ୍ୟୁ ହେଉଛି। ଏବଂ ଏବେ ସମୟ ସମର ଫ୍ରୁଟିଂ ସମୟ, ଯେଉଁଥିରେ କି ଆମ୍ବ, କାଜୁ ଏବଂ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ କଲେକ୍ସନ୍ କରିବା ପାଇଁ ଲୋକମାନେ ଯାଉଛନ୍ତି। ମୁଁ ଏଇଠି ଆପଣମାନଙ୍କ ଜରିଆରେ ନିବେଦନ କରିବି, ଜୀବନର ମୂଲ୍ୟ ଅମୂଲ୍ୟ ଏବଂ ଏ ବହୁମୂଲ୍ୟ ଜୀବନକୁ ଆପଣମାନେ ବଞ୍ଚାନ୍ତୁ। ଏବଂ ସକାଳୁ ଯେଉଁ ଯାଉଛନ୍ତି ଭୋର ଭୋର ସମୟରେ, ହାତୀର ଉପସ୍ଥିତି ଦେଖନ୍ତୁ, ହାତୀ ବି ସେଇଠି ପହଞ୍ଚିଛି, ହାତୀର ଉପସ୍ଥିତି ଦେଖନ୍ତୁ, ତାପରେ ଆପଣ କଲେକ୍ସନ୍ କରିବାକୁ ଯାଆନ୍ତୁ। ଏଇ ବାର୍ତ୍ତା ଆପଣମାନଙ୍କ ଜରିଆରେ ନିବେଦନ କରିବି ଲୋକମାନଙ୍କୁ। ଏବଂ ବେସିକାଲି ଯେଉଁ ସକାଳୁ ଯାଉଛନ୍ତି, ଝାଡ଼ା ଯାଉଛନ୍ତି, ଶୌଚ ପାଇଁ ଯାଉଛନ୍ତି, ତାକୁ ବନ୍ଦ କରନ୍ତୁ। ଏବଂ ଏଇ ସମୟରେ ଆପଣମାନେ ଦେଖନ୍ତୁ, ହାତୀମାନଙ୍କର ଖାଇବା ନାହିଁ। ଆଉ ଯାହାକି ଆମେ ଘର ଭିତରେ ରଖୁଛେ, କ'ଣ ରଖୁଛେ? ଆମ୍ବ, ପଣସ ହଉ, ଏଗୁଡ଼ିକୁ ସ୍ମେଲ୍ ହାତୀ ଏକ ଆଘ୍ରାଣ ତାର ଶକ୍ତି ହେଉଛି, ଆଘ୍ରାଣ ଶକ୍ତି ହେଉଛି ବହୁତ ପ୍ରକାର। ଆଉ ଆମେ ଯେଉଁ ଶୋଇବା ଘରେ, ଆପଣମାନେ ଯେଉଁ ଘରେ ଶୋଉଛନ୍ତି ସେ ଘରେ ରଖନ୍ତୁ ନାହିଁ, କାହିଁକି ନା ଏହାକୁ ଆକର୍ଷିତ ହେଇକି ଆସିବ, ଯାହାଫଳରେ କି ହାତୀ କାନ୍ଥରେ ମାରିବ, ଦାନ୍ତ ମାରିବ ଏବଂ ସେଇଠି ମୃତ୍ୟୁବରଣ ହେବ। ତ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି, ଆପଣମାନଙ୍କ ଯେଉଁ ଘରେ ଶୋଉଛନ୍ତି ସେ ଘରେ ଏସବୁ ଜିନିଷ ରଖନ୍ତୁ ନାହିଁ, ଯଥା ଆମ୍ବ, ପଣସ, ତାଳ।